ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ତ ଫ୍ରେଣ୍ଡସ୍, ସମସ୍ତେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ହିଁ ଆପଣଙ୍କ ତରଫରୁ ଫ୍ରେଣ୍ଡସ୍ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। କଟକରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ସେବା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲିଯାତ୍ରା ଉପର ପଡ଼ିଆଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କାର୍ଡ଼ ବଣ୍ଟନ କରିଛନ୍ତି। ଏହାଦ୍ୱାରା କଟକ ଜିଲ୍ଲାର ମୋଟ 5,06,000 ଲୋକ ଉପକୃତ ହେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କଟକ ସହର ଓ ଗ୍ରାମାଞ୍ଚଳର ବିକାଶ ପାଇଁ ପ୍ରାୟ 1600 କୋଟି ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ଖବର, ଆଶ୍ରୟୀ ଶିକ୍ଷକଙ୍କ ପାଇଁ ଖୁସି ଖବର। ଏକାଥରକେ 7000 ଶିକ୍ଷକ ନିଯୁକ୍ତି ପାଇବେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। 16 ତାରିଖରେ ନିଯୁକ୍ତି ପାଇବେ। ପ୍ରଥମ ପର୍ଯ୍ୟାୟରେ 11,000 ଶିକ୍ଷକ ନିଯୁକ୍ତି ପାଇଁ ସରକାରଙ୍କ ଟାର୍ଗେଟ ରହିଥିଲା। ଏନେଇ ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିଲା। ତେବେ 11,000 ଉଚ୍ଚ ବିଦ୍ୟାଳୟ ଶିକ୍ଷକ ପଦବୀ ମଧ୍ୟରୁ 7000 ଶିକ୍ଷକ ପଦବୀ ନେଇ ଉତ୍ତୀର୍ଣ୍ଣ ହୋଇଛନ୍ତି ଶିକ୍ଷକ। ପରବର୍ତ୍ତୀ ଖବର, ଫେବୃଆରୀ ପ୍ରଥମ ହପ୍ତାରେ ହେବ ପଞ୍ଚାୟତ ନିର୍ବାଚନ। ଡିସେମ୍ବର ଶେଷ ସପ୍ତାହରେ ଘୋଷଣା ହେବ ନିର୍ବାଚନ ତାରିଖ। ଆସନ୍ତା 17ରେ ପଞ୍ଚାୟତ ନିର୍ବାଚନ ନେଇ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଏନେଇ ରାଜ୍ୟ ନିର୍ବାଚନ କମିଶନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଭିଡ ସ୍ଥିତିରେ ସୁଧାର ଆସିଥିବାରୁ ଏଣିକି ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକ ଛାତ୍ରଛାତ୍ରୀଙ୍କ ସେମିଷ୍ଟାର ପରୀକ୍ଷା ଅଫଲାଇନରେ କରାଇବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବିଶ୍ୱବିଦ୍ୟାଳୟ କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ୟୁଜିସି ସଚିବ ରଜନୀଶ ଜୈନ ଲେଖିଥିବା ଚିଠିରେ କହିଛନ୍ତି ଯେ କୋଭିଡ-19 କଟକଣା ମଧ୍ୟରେ ଏବେ ଅଫଲାଇନରେ ବିଦ୍ୟାଳୟ ଓ କଲେଜ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଜାରି ରହିଛି। ତେଣୁ ନିଜ ସେଣ୍ଟରରେ ଅଫଲାଇନ୍ ପରୀକ୍ଷା କରିବାରେ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ଅଧିକ ରିଟର୍ଣ୍ଣ ପ୍ରତିଶ୍ରୁତି ଦେଉଥିବା ଜମା ଉପରେ ବିଶ୍ୱାସ କରିବା ପୂର୍ବରୁ ସତର୍କତା ଅବଲମ୍ବନ କରିବାକୁ ଲୋକମାନଙ୍କୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ପରାମର୍ଶ ଦେଇଛନ୍ତି। ଅଧିକ ରିଟର୍ଣ୍ଣ ସହିତ ସର୍ବଦା ଅଧିକ ବିପଦ ଜଡ଼ିତ ରହିଥାଏ। ଟଙ୍କା ଜମା କରିବା ବେଳେ ଏହି କଥାକୁ ସବୁବେଳେ ମନେ ରଖିବା ଦରକାର ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ଜାୱାଦ ଓ ଏହା ପ୍ରଭାବରେ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଫସଲ ନଷ୍ଟ ହୋଇଛି। ଏହି କ୍ଷୟକ୍ଷତିର ଅନୁଧ୍ୟାନ ପାଇଁ କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚିଛନ୍ତି। ତେବେ ଏହି ଟିମ୍ ପ୍ରଥମେ ଗଞ୍ଜାମ ଜିଲ୍ଲାର ରେଙ୍ଗାଲୁଣ୍ଡା ବ୍ଲକ, ପରେ ଛତ୍ରପୁର ବ୍ଲକର କଣମଣା ବାତ୍ୟା ଆଶ୍ରୟସ୍ଥଳୀ ଓ ପରେ ଖଲିକୋଟ ବ୍ଲକ ଯାଇ କ୍ଷତି ପରିଦର୍ଶନ କରିଛନ୍ତି। ଟିମ୍ ବିଭିନ୍ନ କ୍ଷୟକ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବା ସହିତ ଚାଷୀଙ୍କ ସହିତ ଆଲୋଚନା କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ମହଙ୍ଗା ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସଭାମଞ୍ଚ ଉପରକୁ ରବିବାର ରାତିରେ ଚପଲ ମାଡ଼ ହୋଇଛି। ଚପଲ ମାଡ଼ କରିଥିବା ଯୁବକ ବିଜେଡ଼ି କର୍ମୀଙ୍କ ଆକ୍ରମଣରେ ଲହୁଲୁହାଣ ହୋଇଛନ୍ତି। ତେବେ ମହଙ୍ଗା ଥାନା ପୋଲିସ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ନିମନ୍ତେ ମହଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ଲାଗୁ ହେବା ଆରମ୍ଭ ହେଲା ଲକଡାଉନ। ଚୀନରେ ପୁଣି କରୋନା ଆତଙ୍କ। କରୋନାର ନୂଆ ପ୍ରଜାତି ଓମିକ୍ରନ୍ ଭାରିଏଣ୍ଟର କେତେକ ମାମଲା ସାମ୍ନାକୁ ଆସିବା ପରେ ଚୀନର ଝିଞ୍ଜିଆଙ୍ଗ ଅଞ୍ଚଳରେ ପୁଣି ଥରେ ଲାଗୁ ହୋଇଛି ଲକଡାଉନ। ଜାତୀୟ ଗଣମାଧ୍ୟମରେ ମିଳିଥିବା ସୂଚନା ଅନୁଯାୟୀ ଡିସେମ୍ବର 6ରୁ 12 ତାରିଖ ମଧ୍ୟରେ ଏହି ଝିଞ୍ଜିଆଙ୍ଗ ଅଞ୍ଚଳରେ କରୋନାର 173ଟି ମାମଲା ସାମ୍ନାକୁ ଆସିଛି। ଏଥିପାଇଁ ଏବେ ପ୍ରଶାସନ ପକ୍ଷରୁ ଏହି ଅଞ୍ଚଳକୁ ଲକଡାଉନ କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଗତ 8 ତାରିଖରେ ଘଟିଥିବା ବାୟୁସେନା ହେଲିକପ୍ଟର ଦୁର୍ଘଟଣାର ଭିଡ଼ିଓ କରିଥିବା ବ୍ୟକ୍ତିଙ୍କ ଫୋନକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଦୁର୍ଘଟଣାରେ ଦେଶର ପ୍ରଥମ Chief of Defence Staff General Bipin ରାଉତଙ୍କ ମୃତ୍ୟୁଙ୍କ ସମେତ 12 ଜଣଙ୍କ ମୃତ୍ୟୁ ହୋଇଥିଲା।
ତେବେ ଘଟଣା ସମୟରେ ଫଟୋଗ୍ରାଫରଙ୍କ ସହିତ କିଛି ଲୋକ ନିର୍ଦ୍ଦେଶାଞ୍ଚଳକୁ କାହିଁକି ଯାଇଥିଲେ, ଜାଣିବା ପାଇଁ ତଦନ୍ତ ଚାଲିଛି। ପରବର୍ତ୍ତୀ ଖବର, ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ତାଙ୍କ କହିବା ମୁତାବକ, ରାଜ୍ୟର 87% ଲୋକ କୋଭିଡ ଟିକାର ପ୍ରଥମ ଡୋଜ୍ ନେଇସାରିଛନ୍ତି। କେବଳ 13% ଲୋକ ପ୍ରଥମ ଡୋଜ୍ ଟିକା ନେଇନାହାନ୍ତି, ଯାହାର ସଂଖ୍ୟା ହେଉଛି 41 ଲକ୍ଷ। ତେବେ ସମସ୍ତଙ୍କୁ ନିବେଦନ ଯେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ଟିକା ନିଅନ୍ତୁ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ପରବର୍ତ୍ତୀ ଖବର, ବିଦ୍ୟାଳୟକୁ ବ୍ୟାପିଲା କରୋନା, 40ରୁ ଉର୍ଦ୍ଧ୍ୱ ଛାତ୍ରୀ ହେଲେ କୋଭିଡରେ ଆକ୍ରାନ୍ତ। ମୟୂରଭଞ୍ଜ ଜିଲ୍ଲା କୃପ୍ତିପଦା କସ୍ତୁରୀରାବ ଗାନ୍ଧୀ ବାଳିକା ବିଦ୍ୟାଳୟରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ କୋଭିଡ ପଜିଟିଭ୍ ଆସିଥିବା ସୂଚନା ଆସିଛି, ଯାହାକୁ ନେଇ ଏବେ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକାରେ ପ୍ରଥମେ ଚିହ୍ନଟ ହୋଇଥିବା କରୋନାର ନୂତନ ଭାରିଆଣ୍ଟ ଇତିମଧ୍ୟରେ ପୃଥିବୀର 63 ଦେଶରେ ପହଞ୍ଚି ସାରିଛି। ଏନେଇ ସମ୍ପୃକ୍ତ ଦେଶରେ ଆତଙ୍କ ସୃଷ୍ଟି ହୋଇଛି। ଓମିକ୍ରନ୍ ବ୍ୟାପିବା ସହିତ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ନିକଟ ଭବିଷ୍ୟତରେ ବ୍ରଡବ୍ୟାଣ୍ଡ ଟାରିଫ ବୃଦ୍ଧି ଘଟିପାରେ ବୋଲି କୁହାଯାଉଛି। ବ୍ରଡବ୍ୟାଣ୍ଡର ବର୍ତ୍ତମାନ ପ୍ଲାନ୍ ଅନୁସାରେ କମ୍ପାନୀଗୁଡ଼ିକର କାରବାର କ୍ଷତି ହେଉଥିବା ଶିଳ୍ପ ପକ୍ଷରୁ ସୂଚନା ମିଳିଛି। ଟେଲିକମ୍ କମ୍ପାନୀଗୁଡ଼ିକ ତିଷ୍ଠି ରହିବା ଲାଗି ନିକଟରେ 20% ଟାରିଫ ବୃଦ୍ଧି କରିଥିଲେ। ଠିକ୍ରେ ସେବା ଯୋଗାଣ ଲାଗି ପ୍ରାୟ 20% ମୂଲ୍ୟ ବୃଦ୍ଧିର ଆବଶ୍ୟକତା ରହିଥିବା ମେଘାଲବଟ ବ୍ରଡବ୍ୟାଣ୍ଡର ସହ ପ୍ରତିଷ୍ଠାତା ତପୋବ୍ରତ ମୁଖାର୍ଜୀ କହିଛନ୍ତି। ପରବର୍ତ୍ତୀ ଖବର, ଆଜି ବି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 43,800 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 47,820 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 45,110 ଟଙ୍କା, 39,360 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 81 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 61 ପଇସା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 178 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଓଡ଼ିଶାରେ 2 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଆଜି ବାରାଣସୀର ଲଳିତା ଘାଟରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗଙ୍ଗାରେ ବୁଡ଼ ପକାଇବା ପରେ କାଶୀ ବିଶ୍ୱନାଥ ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆତଙ୍କବାଦୀ ଭାବି ସାଧାରଣ ଲୋକଙ୍କୁ ଗୁଳି ମାରିଥିବା ସେନା ଯବାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ନାଗାଲାଣ୍ଡର ମନୋ ଜିଲ୍ଲାରେ ଘଟିଥିବା ଏହି ଗୁଳିମାଡ଼ ଘଟଣାରେ 14 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଥିଲେ। ସେନା ଓ ସରକାର ନିଜ ଭୁଲ ସ୍ୱୀକାର କରିବା ସହିତ ପ୍ରାଣ ହରାଇଥିବା ଲୋକଙ୍କୁ ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଥିଲେ। ହେଲେ ମୃତକଙ୍କ ପରିବାର ଏବେ ମନା କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ କିଷାନ ଟଙ୍କା ମିଳିବା ପାଇଁ ଯାଉଛି ଏଇ ମାସ 15 ତାରିଖରୁ। ତେବେ ଏହାରି ଭିତରେ ଚାଷୀ ଭାଇମାନଙ୍କ ପାଇଁ ଏବେ ଏବେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଯାଇଛି। ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ସେମାନେ ଯାହାକି କିଷାନ ଯୋଜନା ଅଫିସିଆଲ ପୋର୍ଟାଲକୁ ଯାଇ ସେମାନେ ତୁରନ୍ତ eKYC କରିନିଅନ୍ତୁ। ତେବେ eKYC ନ କଲେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଆଉ କିଷାନ ଟଙ୍କା ମିଳିପାରିବ ନାହିଁ, ହୋଲ୍ଡ ହୋଇଯିବ। ତେଣୁକରି ଯେଉଁମାନେ ଏ ଖବରଟି ପାଇଛନ୍ତି ବା ନିଶ୍ଚୟ ଭାବେ ଅଧିକରୁ ଅଧିକ ସେୟାର କରି ସମସ୍ତଙ୍କ ପାଖେ ପହଞ୍ଚାନ୍ତୁ। ତେଣୁ ବର୍ତ୍ତମାନ ସୂଚନା ଆସୁଛି କି ସମସ୍ତଙ୍କୁ eKYC କରିବା ପାଇଁ ପଡ଼ିବ। eKYC ନ କଲେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ପଡ଼ିପାରିବ ନାହିଁ। ତେବେ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ସମସ୍ତେ ପିଏମ୍ କିଷାନ ଅଫିସିଆଲ ପୋର୍ଟାଲରେ ଯାଇକି ତୁରନ୍ତ କରିନିଅନ୍ତୁ। ପରବର୍ତ୍ତୀ ଖବର, ଏବେ ସମସ୍ତଙ୍କ ଖାତାରେ ମିଳିପାରିବ 1000 ଟଙ୍କା। ଯଦି ଆପଣମାନେ 15,000 ଟଙ୍କା ତଳକୁ ଇନକମ୍ କରୁଛନ୍ତି, ତେବେ ଆପଣ ଯେକୌଣସି କାମ କରୁଥାନ୍ତୁ ନା କାହିଁକି, ଆପଣମାନେ 1000 ଟଙ୍କା ପେନ୍ସନ୍ ପାଇପାରିବେ। ସେଥିପାଇଁ ଅଟଳ ପେନ୍ସନ୍ ଯୋଜନା ଏବେ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଏବେ ଲଞ୍ଚ କରାଯାଇଛି। ତେବେ ଯେଉଁମାନଙ୍କ ପାଖରେ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଅଛି, ସେମାନେ ତୁରନ୍ତ ଆପଣଙ୍କ ବ୍ୟାଙ୍କ ଯେକୌଣସି ବ୍ୟାଙ୍କ ଥିବ, ସେ ବ୍ୟାଙ୍କରେ ଖାତାରେ ଆପଣମାନେ ଖୋଲିପାରିବେ। ଅଟଳ ପେନ୍ସନ୍ ସ୍କିମ୍ ଖୋଲିଲା ପରେ ଆପଣଙ୍କୁ 60 ବର୍ଷ ପରେ ଯାଇକି ପେନ୍ସନ୍ ମିଳିପାରିବ 1000 ଟଙ୍କା। ତେବେ ଆପଣଙ୍କୁ ବୟସ 18ରୁ ନେଇକି 40 ଭିତରେ ବୟସ ହେଇଥିବା ଦରକାର। ଏଇ ଥିଲା ଅପଡେଟ୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ ପରବର୍ତ୍ତୀ ଅପଡେଟ୍ ପାଇଁ।